ସବୁ କଥା ସେୟାର କରୁଛି ଏଥିପାଇଁ କି ମୋର ଛୋଟ ଛୁଆଟି ଅଛି। ମୁଁ ଜାଣିନି ମୋ ଜୀବନ କେତେବେଳେ ବି ପଳେଇଯିବ। ମୁଁ ଯେତିକି ନିର୍ଯାତନା ସହିଛି ଆଉ ଯେତିକି କଷ୍ଟ ସହିଛି, ମୁଁ ବହୁତ ଖୁସିରେ ଥିଲି, ବହୁତ ଖୁସିରେ ଥିଲି। କିନ୍ତୁ ମୋ ଖୁସିରେ କାହା ନଜର ଲାଗିଲା, ନିଜେ ମା ହେଇକି ଡକୁଣି ହେଇଯିବ। ପୁଣି ଲୋକ ବି ସୁବିଧା ପାଇଗଲେ ମା ନାଁ ନେଇକିରି, ପୁଣି ତା ଭିତରେ ଆଉ କେତେ ଜଣ ବି ପଶିଲେ। କିନ୍ତୁ ମୋତେ କାହିଁକି କରୁଛନ୍ତି? ମୁଁ କାହାର କିଛି କ୍ଷତି କରିନି। ଆଜି ବି ପୁଣି ହାତ ପେନ୍ ହେଉଛି ମୋର। ଭଗବାନ ମୋତେ ଏତେ ପରୀକ୍ଷା ଦେଉଛନ୍ତି। ମୋ ଛୁଆକୁ ବି ମୁଁ ଧରି ପାରୁନଥିଲି। ତା ବାପା ରହିଲା ବୋଲି ଆଜି ବହୁତ ଝଗଡ଼ା ହେଲା, କାହିଁକିନା ମୁଁ କହିଲି ମୁଁ ଛୁଆକୁ ଧରିପାରୁନି, ତମେ ରୁହ ତ, ଆଉ ମୋର କିଏ ଅଛି ଏଇଠି? ରହିଲା ବୋଲି ମୋ ସାଥିରେ ଝଗଡ଼ା କଲା। ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି।